ପଳାଶୁଣୀ ଦୁର୍ଗାପୂଜା ସମିତିର ସଭାପତି ପ୍ରଭାତ ପରିଡା, ଉପଦେଷ୍ଟା ରମେଶ ଚନ୍ଦ୍ର ସାହୁ ଓ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଏହି ପୂଜା ବହୁତ ଦିନ ଧରି ହୋଇ ଆସୁଅଛି। ପଳାଶୁଣୀ ଦୁର୍ଗାପୂଜା ସମିତିର ସଭାପତି ପ୍ରଭାତ ପରିଡା ସୂଚନା ପ୍ରଦାନ କରିଥିଲେ ଯେ ମିଆଁମାରର ଗୋଲଡେନ ପାଲେସ ଯେପରି, ଠିକ୍ ସେହିପରି ଆମର ପଳାଶୁଣୀ ଦୁର୍ଗାପୂଜାର ତୋରଣ ତିଆରି କରାଯାଇଛି। ଏ ବର୍ଷ ତୋରଣ ସହିତ ଆପଣଙ୍କର ଡେକୋରେସନ୍ ଏବଂ ଲାଇଟ୍କୁ ଏଭଳି ସଜାଯାଇଛି, ଯାହା ମିଆଁମାରର ଗୋଲଡେନ ପାଲେସ ଭଳି ଲାଗୁଅଛି। ସମସ୍ତ ଭାରତବାସୀ ଏବଂ ଓଡ଼ିଶାବାସୀକୁ ଅନୁରୋଧ କରିଛନ୍ତି, ମିଆଁମାରର ଗୋଲଡେନ ପାଲେସ ଦେଖିବା ପାଇଁ ପଳାଶୁଣୀ ଦୁର୍ଗା ମଣ୍ଡପକୁ ଆସି ମିଆଁମାରର ଗୋଲଡେନ ପାଲେସର ତୋରଣ ସହିତ, ମିଆଁମାର ଗୋଲଡେନ ପାଲେସ ସହିତ ଦେବୀ ମା ଦୁର୍ଗାଙ୍କ ଦର୍ଶନ କରନ୍ତୁ।
ପ୍ରଭାତ କୁମାର ପରିଡା, ସଭାପତି, ପଳାଶୁଣୀ ଦୁର୍ଗାପୂଜା ସମିତି। ଏ ବର୍ଷ ଆମର ତୋରଣଟି ଆମର ମିଆଁମାରର ଗୋଲଡେନ୍ ପ୍ୟାଲେସ୍ କରାଯାଇଛି। ଯେହେତୁ ସେଇ ଟାଇପ୍ର କରାଯାଇଛି, ସେଥିରେ ପ୍ରାୟ 70-80 ଜଣ କାରିଗର ନିଖୁଣ ଭାବରେ ମାସେ ଖଣ୍ଡ ମାସେ କାଳ ଅକ୍ଳାନ୍ତ ପରିଶ୍ରମ କରି କରିଛନ୍ତି। ଯେହେତୁ ଆମର ମେନ୍ ରୋଡ଼ ସାଇଡ଼୍ରେ ତୋରଣଟି କରାଯାଇଛି, ଆମେ ସୁନ୍ଦର କରିବା ଲାଗି ବହୁତ ଚେଷ୍ଟା କରିଛୁ। ତେଣୁ ମାଆଙ୍କର ଆଶୀର୍ବାଦ ଯାହା ଥିବ।
ଏ ବର୍ଷର ବଜେଟ୍?
ବଜେଟ୍ ଆକଳନ କରାଯାଇଛି 41 ଲାକ୍ସ।
ସାର୍, ଆପଣଙ୍କର
ରାବଣପୋଡ଼ି ଆମର, ରାବଣପୋଡ଼ି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପାଲା ଆରମ୍ଭ ହେଉଛି ଆପଣ?
ଅଛି। ଆଜି ସପ୍ତମୀ ପାଲା ହେଉଛି, ଅଷ୍ଟମୀରେ ମେଲୋଡ଼ି ହେବ, ନବମୀରେ ମେଲୋଡ଼ି ହେବ, ଦଶମୀରେ ଆଉ କିଛି ନାହିଁ, ଭସାଣି ହେବ।
ଆସନ୍ତାକାଲି ସାର୍ ମହାଅଷ୍ଟମୀ, କ'ଣ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରାଯାଇଛି? କାହିଁକିନା ମା ମାନେ ଆସିବେ।
ସାର୍, ଆଉ ଗୋଟେ କଥା ସାର୍, ଏଇ ଯେ ପିଲାମାନେ ଏ ପାଇଁ ଯୋଉ ଚୋରି, ଟ୍ରାଫିକ୍, କ'ଣ ସିସିଟିଭି କ୍ୟାମେରା କିମ୍ବା ଆପଣ?
ଆମର ସିସି କ୍ୟାମେରା ଲାଗିଛି, 20ଟା ସିସି କ୍ୟାମେରା ଲାଗିଛି। ଟ୍ରାଫିକ୍ର ଆମର ଭଲେଣ୍ଟିୟର ଭାଇମାନେ 100 ଜଣ ଭଲେଣ୍ଟିୟର ନିଯୁକ୍ତ କରାଯାଇଛି, କାହିଁକିନା ମେନ୍ ରୋଡ଼ ସାଇଡ଼୍ରେ ହେଉଛି ଏତେ ପୋଲିସ ବାହିନୀ, ତା ସହିତ ପୋଲିସ ବାହିନୀ ବି ସଜାଗ ଅଛନ୍ତି।
ସାର୍, ଯେଉଁମାନେ ଆସିବେ ବିକଳାଙ୍ଗ, ମାନେ ଦିବ୍ୟାଙ୍ଗ, ଯୋଉ ମାନେ ହ୍ୟାଣ୍ଡିକ୍ୟାପ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଆମ ଭଲେଣ୍ଟିୟର ଭାଇମାନେ ନେଇ ପୂଜା ସୁରୁଖୁରୁରେ ଦେଖେଇ ଛାଡ଼ିବେ, ମାଆଙ୍କୁ ଦର୍ଶନ କରି ଛାଡ଼ିବେ।
ଆଜ୍ଞା, ଏମିତି ଏ ବର୍ଷ
ଗେଟ୍ ତୋରଣଟି ଆମ ଏଥର ଗୋଲଡେନ ପ୍ୟାଲେସ୍ ଉପରେ କରାଯାଇଛି।
ଗୋଲଡେନ ପ୍ୟାଲେସ୍ ଉପରେ। ଆଜ୍ଞା ସାର୍।
ପଳାଶୁଣୀ ଦୁର୍ଗାପୂଜା ସମିତିର ସଭାପତି ପ୍ରଭାତ ପରିଡା ଓ ସମସ୍ତଙ୍କ ସଭ୍ୟ ସଂଘ ତରଫରୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ପଳାଶୁଣୀ ଦୁର୍ଗାପୂଜା ସମିତି 1985 ମସିହାରେ ହେଇଥିଲା। ଆଜିକି 41 ବର୍ଷ ପୁରିଲା। 41 ବର୍ଷରେ ପଦାର୍ପଣ କରିଥିଲେ। ଯେଉଁ 18 ବର୍ଷ ରହିଥିଲେ, ସେ ଭାଇମାନେ ବହୁ କଷ୍ଟରେ ୟାଠୁ ତାଠୁ ଆଣିକିରି ପୂଜା କରୁଥିଲେ। ସଭାପତି ପ୍ରଭାତ ପରିଡା ଯେଉଁଠୁ ଯୋଗଦାନ କଲେ, ତାଙ୍କଠୁ ଆମର ଏ ଦୁର୍ଗା ପୂଜାର ବହୁତ ଉନ୍ନତି ହେଉଛି। ଯାହା ଲକ୍ଷେ ଟଙ୍କା ଥିଲା, ବର୍ତ୍ତମାନ ତାହା 41 ଲକ୍ଷରେ ପରିଣତ ହେଲାଣି। ଏବଂ ଅନେକ କଥା ଅଛି। ଯେହେତୁ ଭୁବନେଶ୍ୱରର ଗେଟ୍ we ବା ପ୍ରମୁଖ ଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରମୁଖ ଶାଳାର ଉନ୍ନତି ନହେଲେ ଯେମିତି ଭିତର ଭୁବନେଶ୍ୱରର କିଛି ଉନ୍ନତି ନାହିଁ, ତେଣୁ ଅନେକ ଦେଶ ବିଦେଶ ଯିଏ ଯେଉଁଠୁ ପାରୁଛନ୍ତି, ସେ ପ୍ରଥମେ ପଳାଶୁଣୀରେ ଆସିକି ଦର୍ଶନ କରନ୍ତି, ମାଆଙ୍କ ଆଶୀର୍ବାଦ ଗ୍ରହଣ କରିକି ଅନ୍ୟ ଆଡ଼େ ଯାଆନ୍ତି।
ମୁଁ ଲେଖାନ୍ତୁ, ଲେଖାଟାକୁ ଭଲ କଥା।